ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଆମ୍ବସରମୁଣ୍ଡାଠାରେ ବାର୍ଷିକ ବରାହ ଦୋଳ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବଶରମୁଣ୍ଡା ପଞ୍ଚାୟତ ଆମ୍ବଶରମୁଣ୍ଡା ଗ୍ରାମରେ ରାଧାକୃଷ୍ଣ ଠାକୁରଙ୍କ ବାର୍ଷିକ ବରାହ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ଢୋଲ ଟମକ, ମହିଳା ସଂକୀର୍ତ୍ତନୀୟ, ହରିବୋଲ, ହୁଳୁହୁଳି ଶବ୍ଦ ସହ ଫୁଲ ବାଣ ସାଜସଜାରେ ରାଧାକୃଷ୍ଣ ମନ୍ଦିରକୁ ବାହାରି ନଗର ପରିକ୍ରମା କରି ଅଗ୍ନି ମହୋତ୍ସବ ସ୍ଥାନକୁ ପହଞ୍ଚି ଅବିର ପାଉଁଶ ମାଖି ଖେଳ ଖେଳି ପୂଜା ମଣ୍ଡପକୁ ବିରାଜମାନ କରିଥିଲେ। କର୍ତ୍ତା ଅଭିମନ୍ୟୁ ନାୟକ ସହ ଧର୍ମିଣୀ ମନ୍ଦାଦାରୀ ନାୟକଙ୍କ ତତ୍ତ୍ୱାବଧାନରେ ପୂଜକ ସୁରେଶ ଚନ୍ଦ୍ର ମିଶ୍ର ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା ଆରମ୍ଭ କରି ଶେଷ କରିଥିଲେ। ଶହ ଶହ ସଂଖ୍ୟା ଦୋକାନ ବଜାର ସାଙ୍ଗକୁ ଦର୍ଶକମାନଙ୍କ ଉତ୍ସାହ ନିମିତ୍ତ ଏକ ଅପେରା ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଯାତ୍ରା ପଡ଼ିଆରେ ଝିଲିମିଲି ଆଲୋକ ସଜାରେ ଗେଟେ ଓ ଲିଚୁ ବଲ୍ ଆଲୋକ ତୋରଣରେ ଯାତ୍ରା ପଡ଼ିଆ ଅତି ମନୋରମ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଠାକୁରଗଡ଼ ଥାନାର ପୋଲିସଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ବାର୍ଷିକ ବରାହ ଦୋଳ ମହୋତ୍ସବଟି ପାଳିତ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।